ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ହେଡଲାଇନ୍ସ। ବିଏମସିର ବିଜ୍ଞପ୍ତି ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା, ମାଗଣାରେ ନୁହେଁ, ଅନ୍ନପୂର୍ଣ୍ଣା ଯୋଜନାରେ 1 ଟଙ୍କାରେ ମିଳିବ ଖାଦ୍ୟ। ସ୍ୱଦେଶୀ କରୋନା ଭାଇରସ ଟିକା କୋଭାକ୍ସିନ୍ ଯୋଗାଣ ଆରମ୍ଭ କଲା ଭାରତ ବାୟୋଟେକ୍। ଆଜି ସକାଳୁ ହାଇଦ୍ରାବାଦରୁ ଦିଲ୍ଲୀ ସମେତ ଦେଶର 10ଟି ସହରକୁ ପଠାଯାଇଛି। କ୍ୱିନ୍ସଲ୍ୟାଣ୍ଡରୁ ଚିହ୍ନଟ ହୋଇଥିବା ଏକ ନୂତନ କରୋନା ଭାଇରସ ମାମଲା ଅଧିକ ଦ୍ରୁତ ସଂକ୍ରମଣଶୀଳ ୟୁକେ ଷ୍ଟ୍ରେନ୍ ବୋଲି ଜଣାପଡ଼ିବା ପରେ ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟଙ୍କୁ କଡ଼ା କ୍ୱାରେଣ୍ଟାଇନରେ ରଖାଯାଇଛି। ଦେଶରେ 24 ଘଣ୍ଟାରେ 15,868 କରୋନା ପଜିଟିଭ ଚିହ୍ନଟ, 202 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,51,529 ଟପିଲା। ଆମେରିକାରେ କ୍ୟାପିଟାଲ ବିଲ୍ଡିଂରେ ବଳପୂର୍ବକ ପ୍ରବେଶ ଘଟଣା ପରେ ହିଂସାକାଣ୍ଡ ଘଟିବାର ଆଶଙ୍କା ଥିବା ଦର୍ଶାଇ ଟ୍ରମ୍ପଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କଲା ୟୁଟ୍ୟୁବ୍। ସପ୍ତାହେ ପର୍ଯ୍ୟନ୍ତ ଅଫିସିଆଲ ଚ୍ୟାନେଲ ବ୍ଲକ୍, ହଟାଗଲା ଅନେକ ଭିଡିଓ। ଚଳିତ ସପ୍ତାହର ତୃତୀୟ ଦିନରେ ସମସ୍ତ ରେକର୍ଡ ଭାଙ୍ଗିଛି ସେୟାର ବଜାର। 50,000 ନିକଟତର ହେଲା ସେନ୍ସେକ୍ସ, 14,000 ପାର ନିଫ୍ଟି। ରାଜ୍ୟରେ ସର୍ବକାଳୀନ ରେକର୍ଡ ସୃଷ୍ଟି କଲା ତେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 85 ଟଙ୍କା ପାର। ଗଞ୍ଜାମ ଛତ୍ରପୁର ସହରକୁ ବିଦ୍ୟୁତ କାଟ। ଗ୍ୟାସ୍ ଟ୍ୟାଙ୍କର ଓଲଟିବା ପରେ ସତର୍କତାମୂଳକ ପଦକ୍ଷେପ। ଗ୍ୟାସ୍ ଲିକ୍ ହେବାରୁ ବିଜୁଳି କାଟ। ରାୟଗଡ଼ାରେ 9 କୋଟି 60 ଲକ୍ଷର ଗଞ୍ଜେଇ ଗଛ ନଷ୍ଟ। 80 ଏକରର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କଲା ରାୟଗଡ଼ା ପୋଲିସ। ପିଣ୍ଡାଗୁଡ଼ି ସଂରକ୍ଷିତ ଜଙ୍ଗଲରେ 80 ଏକର ଜମିରେ ହୋଇଥିଲା ଚାଷ। ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆକୁ ମିଳୁନି ସୁବିଧା। ଖେଳାଳି ନିଜେ ପାଇଖାନା ସଫା କରୁଛନ୍ତି। ଗୋଟିଏ ମହଲାରୁ ଆଉ ଗୋଟିଏ ମହଲାକୁ ଆସିବାକୁ ମିଳୁନି ଅନୁମତି। ଆଜି ପାଇଁ ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।